ଗଡ଼ିଗଲା ମୋହନଙ୍କ ହେଲିକପ୍ଟର। ହସିଲେ ନବୀନ, ହସିଲେ ଲୋକେ। କେନ୍ଦ୍ରାପଡ଼ା ଆସିଥିଲେ ମୁଖ୍ୟମନ୍ତ୍ରୀ, ଖରାପ ହୋଇଯାଇଥିଲା ହେଲିକପ୍ଟର। ମାସେ 8 ଦିନ ପରେ ଉଠିଲା ହେଲିକପ୍ଟର। ଢଙ୍କା ଯାଇଥିଲା କପଡ଼ାରେ, ଜଗି ବସିଥିଲା ପୋଲିସ। ରାଜକୋଷରୁ ଯାଉଥିଲା ଟଙ୍କା, ଅଚିନ୍ତାରେ ଥିଲେ ମୁଖ୍ୟମନ୍ତ୍ରୀ। ଏବେ ଉଡ଼ି ଉଡ଼ି ନୁହେଁ, ଗଡ଼ି ଗଡ଼ି ଗଲା ମୋହନଙ୍କ ହେଲିକପ୍ଟର। ଦେଖିକି ହସିଲେ ନବୀନ, ସାଧାରଣ ଲୋକେ। ସେଦିନ ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଜାହାଜ ହଠାତ୍ ହୋଇଯାଇଥିଲା ଖରାପ। ହେଲେ ଏ ଭିତରେ ମାସେରୁ ଅଧିକ ସମୟ ବିତିଲା ପରେ ଶେଷକୁ ଉଠିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଡ଼ାଜାହାଜ। ହେଲେ ଉଡ଼ି ଉଡ଼ି ନୁହେଁ, ଗଡ଼ି ଗଡ଼ି ଗଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଦିନ ଅଧା ରାସ୍ତାରେ ଖରାପ ହୋଇଥିଲା ମୋହନଙ୍କ ହେଲିକପ୍ଟର। ମାସେ 8 ଦିନ ପରେ ଅଚଳ ଉଡ଼ାଜାହାଜକୁ ଟ୍ରକରେ ବୁହା ହୋଇଗଲା ମୁମ୍ବାଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ସମୟରେ ହେଲିକପ୍ଟରରେ ବିଭିନ୍ନ ଜାଗାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ାକୁ ତାଙ୍କ ହେଲିକପ୍ଟର ଯୋଗେ ଗସ୍ତରେ ଯାଇଥିଲେ। ହେଲେ ଗସ୍ତ ସମୟରେ ବଜ୍ରପାତ ଯୋଗୁଁ ମୋହନଙ୍କ ହେଲିକପ୍ଟରଟି ଅଚାନକ ଖରାପ ହୋଇଯାଇଥିଲା। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅଚଳ ଅବସ୍ଥାରେ ପଡ଼ି ରହିଥିଲା ମୁଖ୍ୟମନ୍ତ୍ରୀ ଆସିଥିବା ହେଲିକପ୍ଟରଟି। ଏବେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ଏକ ଟ୍ରକ୍ ଯୋଗେ ବୁହାଯାଇ ମୁମ୍ବାଇ ନିଆଯାଇଛି। ମୁମ୍ବାଇର ଏକ ସ୍ୱତନ୍ତ୍ର ଟେକ୍ନିସିଆନଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରଟିକୁ ମୁମ୍ବାଇ ସ୍ଥାନାନ୍ତରିତ କରାଯାଇଛି। ହେଲେ ମୋହନଙ୍କ ହେଲିକପ୍ଟରଟି ଉଡ଼ି ଉଡ଼ି ଯିବା ବଦଳରେ ଗଡ଼ି ଗଡ଼ି ଯାଇଛି। ତେବେ ସରକାରକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ କାର ଅପେକ୍ଷା ହେଲିକପ୍ଟରରେ ଯିବାକୁ ଅଧିକ ପସନ୍ଦ କରୁଛନ୍ତି। ଏପରିକି ଓଡ଼ିଶା ଭିତରେ ପାଖ ସ୍ଥାନକୁ ବି ହେଲିକପ୍ଟରରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରର ଦିନକର ଖର୍ଚ୍ଚ ବି ଏବେ ସାମ୍ନାକୁ ଆସିଛି। ମାତ୍ର ଏକ ଘଣ୍ଟା ଏହି ହେଲିକପ୍ଟରରେ ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେହିପରି ବାହାରକୁ ଗସ୍ତ ବେଳେ ବିଭିନ୍ନ ଦାମୀ ହୋଟେଲରେ ରହିବା ସହ ମୋହନ ମାଝୀ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା କୁହାଯାଉଛି। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ହେଲିକପ୍ଟରରେ ଯାଆସ କରୁଥିଲେ। ହେଲେ ଏବେ ଏହି ହେଲିକପ୍ଟରଟି ଖରାପ ହୋଇଯାଇଥିବାରୁ ତାକୁ ଟ୍ରକ୍ ଯୋଗେ ମୁମ୍ବାଇ ପଠାଯାଇଛି। ଏବେ ଦେଖିବାକୁ ବାକି ରହିଲା କେବେ ମୋହନ ଏହି ହେଲିକପ୍ଟରଟି ଠିକ୍ ହୋଇ ଆସୁଛି ଓ ଏଥିପାଇଁ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଅପରପକ୍ଷରେ ମୋହନ ମାଝୀଙ୍କ ହେଲିକପ୍ଟରଟି ଗତ ଜୁନ୍ 9 ତାରିଖରୁ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ବେଳେ ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଆଉ ସେହି ଦିନଠାରୁ ଏହା କଲେଜ ଖେଳ ପଡ଼ିଆରେ ପଡ଼ି ରହିଥିଲା, ଯେଉଁଥିପାଇଁ କଲେଜର ବିଭିନ୍ନ କାମରେ ବାଧା ସୃଷ୍ଟି ହେବା ସହ ସେ କାମ ସେଇଠି ଅଟକି ଯାଇଥିଲା। କେବଳ ସେତିକି ନୁହେଁ, ସେଠାରେ 4ରୁ 5 ଜଣ ପୋଲିସ କର୍ମୀ ବି ଟେଣ୍ଟ ପକାଇ ପାଳି କରି ଜଗି ରହୁଥିଲେ ମୁଖ୍ୟମନ୍ତ୍ରୀଙ୍କ ଏହି ହେଲିକପ୍ଟରଟିକୁ। ସେହିପରି ସରକାରୀ ତହସିଲରୁ ଅଯଥାରେ ଅର୍ଥ ବ୍ୟୟ ବି ହୋଇଛି। ଏପଟେ ମଣିଷକୁ ସୁରକ୍ଷା ଦେବାକୁ ପୋଲିସ ଅଭାବ ପଡୁଥିବା ବେଳେ ସେଠି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜାହାଜକୁ ଖରା ବର୍ଷା ଖାଇ ଏକ ତମ୍ବୁ ତଳେ ଜଗି ବସିଥିଲେ ପାଞ୍ଚ ପାଞ୍ଚ ଜଣ ପୋଲିସ କର୍ମଚାରୀ। ତେବେ ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ ସେ ବାବଦରେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha news 5।